10 ରାଜ୍ୟର 24ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା। 18 ଜୁନରେ ହେବ ଭୋଟ। ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ ଜୁନ୍ 21ରୁ ଜୁଲାଇ 19 ମଧ୍ୟରେ ଏହି ସମସ୍ତ ରାଜ୍ୟସଭା ଆସନ ଖାଲି ହେବାକୁ ଯାଉଛି। ଏଥିପାଇଁ ଜୁନ୍ 8 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ନିର୍ବାଚନ କମିଶନ ଏହି 24 ଆସନ ପାଇଁ ଦ୍ୱିବାର୍ଷିକ ରାଜ୍ୟସଭା ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜୁନ୍ 11 ତାରିଖ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। 18 ଜୁନରେ ଭୋଟ ଦାନ ସମୟ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ। ଆନ୍ଧ୍ରପ୍ରଦେଶ, ଗୁଜରାଟ ଏବଂ କର୍ଣ୍ଣାଟକରେ 4ଟି ଲେଖାଏଁ ଆସନରେ ଭୋଟ ହେବାକୁ ଥିବାବେଳେ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ 3ଟି ଲେଖାଏଁ ଆସନରେ ନିର୍ବାଚନ ହେବ। ସେହିପରି ଝାଡ଼ଖଣ୍ଡରେ 2ଟି ଆସନ, ମଣିପୁର, ମେଘାଳୟ, ଅରୁଣାଚଳ ପ୍ରଦେଶ, ମିଜୋରାମରେ ଗୋଟିଏ ଲେଖାଏଁ ଆସନରେ ମତଦାନ ହେବ। ମଲ୍ଲିକାର୍ଜୁନ ଖଡ଼ଗେ, ଦିଗ୍ବିଜୟ ସିଂଙ୍କ ସହ 24 ସାଂସଦଙ୍କର ସରୁଛି କାର୍ଯ୍ୟକାଳ। ଅନ୍ୟପକ୍ଷରେ ନିର୍ବାଚନ କମିଶନ ମହାରାଷ୍ଟ୍ର ଓ ତାମିଲନାଡୁର 2ଟି ରାଜ୍ୟସଭା ଆସନରେ ଉପନିର୍ବାଚନ ମଧ୍ୟ ଜୁନ୍ 18ରେ ହେବାକୁ ଯାଉଛି। 10 ରାଜ୍ୟର 24ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା। 18 ଜୁନରେ ହେବ ଭୋଟ। ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ ଜୁନ୍ 21ରୁ ଜୁଲାଇ 19 ମଧ୍ୟରେ ଏହି ସମସ୍ତ ରାଜ୍ୟସଭା ଆସନ ଖାଲି ହେବାକୁ ଯାଉଛି। ଏଥିପାଇଁ ଜୁନ୍ 8 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ନିର୍ବାଚନ କମିଶନ ଏହି 24 ଆସନ ପାଇଁ ଦ୍ୱିବାର୍ଷିକ ରାଜ୍ୟସଭା ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜୁନ୍ 11 ତାରିଖ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। 18 ଜୁନରେ ଭୋଟ ଦାନ ସମୟ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ। ଆନ୍ଧ୍ରପ୍ରଦେଶ, ଗୁଜରାଟ ଏବଂ କର୍ଣ୍ଣାଟକରେ 4ଟି ଲେଖାଏଁ ଆସନରେ ଭୋଟ ହେବାକୁ ଥିବାବେଳେ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ 3ଟି ଲେଖାଏଁ ଆସନରେ ନିର୍ବାଚନ ହେବ। ସେହିପରି ଝାଡ଼ଖଣ୍ଡରେ 2ଟି ଆସନ, ମଣିପୁର, ମେଘାଳୟ, ଅରୁଣାଚଳ ପ୍ରଦେଶ, ମିଜୋରାମରେ ଗୋଟିଏ ଲେଖାଏଁ ଆସନରେ ମତଦାନ ହେବ। ମଲ୍ଲିକାର୍ଜୁନ ଖଡ଼ଗେ, ଦିଗ୍ବିଜୟ ସିଂଙ୍କ ସହ 24 ସାଂସଦଙ୍କର ସରୁଛି କାର୍ଯ୍ୟକାଳ। ଅନ୍ୟପକ୍ଷରେ ନିର୍ବାଚନ କମିଶନ ମହାରାଷ୍ଟ୍ର ଓ ତାମିଲନାଡୁର 2ଟି ରାଜ୍ୟସଭା ଆସନରେ ଉପନିର୍ବାଚନ ମଧ୍ୟ ଜୁନ୍ 18ରେ ହେବାକୁ ଯାଉଛି। 10 ରାଜ୍ୟର 24ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା। 18 ଜୁନରେ ହେବ ଭୋଟ। ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ ଜୁନ୍ 21ରୁ ଜୁଲାଇ 19 ମଧ୍ୟରେ ଏହି ସମସ୍ତ ରାଜ୍ୟସଭା ଆସନ ଖାଲି ହେବାକୁ ଯାଉଛି। ଏଥିପାଇଁ ଜୁନ୍ 8 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ନିର୍ବାଚନ କମିଶନ ଏହି 24 ଆସନ ପାଇଁ ଦ୍ୱିବାର୍ଷିକ ରାଜ୍ୟସଭା ନିର୍ବାଚନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜୁନ୍ 11 ତାରିଖ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। 18 ଜୁନରେ ଭୋଟ ଦାନ ସମୟ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ। ଆନ୍ଧ୍ରପ୍ରଦେଶ, ଗୁଜରାଟ ଏବଂ କର୍ଣ୍ଣାଟକରେ 4ଟି ଲେଖାଏଁ ଆସନରେ ଭୋଟ ହେବାକୁ ଥିବାବେଳେ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ 3ଟି ଲେଖାଏଁ ଆସନରେ ନିର୍ବାଚନ ହେବ। ସେହିପରି ଝାଡ଼ଖଣ୍ଡରେ 2ଟି ଆସନ, ମଣିପୁର, ମେଘାଳୟ, ଅରୁଣାଚଳ ପ୍ରଦେଶ, ମିଜୋରାମରେ ଗୋଟିଏ ଲେଖାଏଁ ଆସନରେ ମତଦାନ ହେବ। ମଲ୍ଲିକାର୍ଜୁନ ଖଡ଼ଗେ, ଦିଗ୍ବିଜୟ ସିଂଙ୍କ ସହ 24 ସାଂସଦଙ୍କର ସରୁଛି କାର୍ଯ୍ୟକାଳ। ଅନ୍ୟପକ୍ଷରେ ନିର୍ବାଚନ କମିଶନ ମହାରାଷ୍ଟ୍ର ଓ ତାମିଲନାଡୁର 2ଟି ରାଜ୍ୟସଭା ଆସନରେ ଉପନିର୍ବାଚନ ମଧ୍ୟ ଜୁନ୍ 18ରେ ହେବାକୁ ଯାଉଛି।